ଅରବିନ୍ଦ ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 14 ତାରିଖ 2020 ମସିହା, କର୍କଟ 30 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଦଶମୀ ତିଥି, ଶୁକ୍ରବାର। ଆଜିର ଅମୃତ ସମୟ ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 12 ଘଣ୍ଟା 10 ମିନିଟ୍ ଠାରୁ 1 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 45 ମିନିଟ୍ ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନ ବୃଦ୍ଧି ହେବ, ଆର୍ଥିକ ସ୍ତରରେ ଉନ୍ନତି ଘଟିବ ଏବଂ ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ ଏବଂ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଉନ୍ନତି କରିବେ, କିଛି ବନ୍ଧୁ ମିଳନ ଘଟିବ ଏବଂ ବିଦେଶରେ ଥିବା କୌଣସି ବନ୍ଧୁ ହୁଅନ୍ତୁ ବା ପରିବାର ବର୍ଗଙ୍କ ଠାରୁ କିଛି ଆର୍ଥିକ ସହାୟତା ଆପଣ ପାଇପାରିବେ। ପିଲାମାନେ ଯଥେଷ୍ଟ ଉନ୍ନତି କରିବେ, ପାଠପଢ଼ାରେ ମନ ଦେବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯଦି ଆପଣଙ୍କର ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଅଛି ବା ଘରୋଇ କୁଟୀର ଶିଳ୍ପ ଅଛି, ଯେମିତିକା କଏର ହେଉ, ମହୁ ଚାଷ ହେଉ ଇତ୍ୟାଦି ଇତ୍ୟାଦି, ଯଦି କୁଟୀର ଶିଳ୍ପ ଆପଣ କରିଛନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣ ଉନ୍ନତି କରିବେ, କିଛି ଲାଭବାନ ହେବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରନ୍ତି ବା କିଛି ବକେୟା ଅର୍ଥ ପଡ଼ି ରହିଯାଇଛି ସରକାରଙ୍କ ପାଖରେ, ଆପଣ ଆଜି ପ୍ରାପ୍ତି ହୋଇପାରନ୍ତି। କିଛି ଯାନବାହନ କ୍ରୟ କରିପାରନ୍ତି ବା ଆପଣଙ୍କର କିଛି ନୂତନ ଗୃହ ମଧ୍ୟ ଆରମ୍ଭ କରିବାର ସୂଚନା ମିଳିଥାଏ। ଏବେ ଆମେ ଦେଖିବା ମେଷ ରାଶିର ଶୁଭ ସଂଖ୍ୟା ହେଉଛି 7, ମେଷ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ନାଲି କରବୀର ଫୁଲକୁ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଅଘଟଣ ଘଟିପାରେ, ଦୁଶ୍ଚିନ୍ତା ଘଟିପାରେ, ପାରିବାରିକ ଅସନ୍ତୋଷତା ଦେଖାଯିବ, କର୍ମକ୍ଷେତ୍ରରେ କିଛି ଅର୍ଥହାନି ଘଟିପାରେ। ଏତଦ୍ ବ୍ୟତିରେକ କିଛି ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ଲାଗିବାର ସୂଚନା ମିଳେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ବିଶେଷ ଭାବରେ ଗୁରୁଜନମାନେ ଅସନ୍ତୋଷ ହେବେ। ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହେବ। ପିଲାମାନେ କଥା ଶୁଣିବେ ନାହିଁ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ। କର୍ମକ୍ଷେତ୍ରରେ ନିଚସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି କ୍ଲେମ୍ ନେଇ ଉପରିସ୍ଥ ଅଫିସରମାନଙ୍କ ପାଖରେ କରିପାରନ୍ତି ବା କମ୍ପ୍ଲେନ୍ କରିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଧନହାନି ଘଟିବା ସହିତ ସାଙ୍ଗସାଥିମାନଙ୍କ ସହିତ କିଛି କଳହ ଲାଗିଯାଇପାରେ। ଅର୍ଥକୁ କେନ୍ଦ୍ର କରି ବା କରଜ ଦେବାକୁ ନେଇ ଆପଣ ଯଦି କାହାକୁ କରଜ ଦେଇଛନ୍ତି, ସେ ବାବଦରେ ଆପଣଙ୍କର ଝଗଡ଼ା ଲାଗିଯାଇପାରେ। ମିଶିକରି ଜଏଣ୍ଟରେ କିଛି ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ କିଛି କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3, ବୃଷ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯିବ, ପାରିବାରିକ ଅସନ୍ତୋଷତା ଦେଖାଯିବ, ଶତ୍ରୁମାନେ ଆପଣଙ୍କୁ କବଳିତ କରିପାରନ୍ତି ଏବଂ ପିଲାମାନେ ଆପଣଙ୍କୁ ଜର୍ଜରିତ କରିଦେବାର ଯଥେଷ୍ଟ ସୂଚନା ମିଳେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ବିଶେଷ ଭାବରେ ଗୁରୁଜନମାନଙ୍କର କିଛି ଶରୀରରେ ବାଧକତା ଆସିବ ବା କିଛି ରୋଗ ଦେଖାଯିବ। ପିଲାମାନେ ଅସ୍ଥିରତା ହେଇଯିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ, ଆୟଠାରୁ ବ୍ୟୟର ଭାର ଅଧିକା ହେଇଯିବ। ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ବ୍ୟୟର ଭାର ବଢ଼ିଯିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଯାନବାହନ ଅଛି, ସେଥିରେ ଲସ୍ ଦେଖାଯିବ। ଯଦି ଆପଣ କିଛି ଯାନବାହନ କ୍ରୟ କରୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। ଆଜିକା ଦିନରେ ଆପଣଙ୍କୁ ଯାନବାହନ କିମ୍ବା ଜମିବାଡ଼ି ସୁଟ୍ କରିବ ନାହିଁ ଏବଂ ସେଥିରେ ଆପଣ ଅର୍ଥ ବର୍ବାଦ କରନ୍ତୁ ନାହିଁ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6, ମିଥୁନ ରାଶିର ଶୁଭ ରଙ୍ଗ ହେଉଛି କମଳା କଲର ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ କିଛି ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କର ଇନକମ୍ ଭଲ ରହିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବ ଏବଂ ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, କୌଣସି ବକେୟା ଅର୍ଥ ଆପଣଙ୍କୁ ମିଳିଯାଇପାରେ। ଯଦି ଆପଣଙ୍କର ଝଗଡ଼ା ଝାଣ୍ଟି ରହିଛି ବା ବିଶେଷ ଭାବରେ କଳି ତକରାଳ ରହିଛି, ପାଖ ପଡ଼ୋଶୀ ଓ ଭ୍ରାତୃ ବିବାଦ ରହିଛି, ଆଜିକା ଦିନରେ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ ଏବଂ କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଇଣ୍ଡଷ୍ଟ୍ରିଜ୍ କରିଛନ୍ତି, ଆଜି ଉନ୍ନତି କରିପାରିବେ। ଯାନବାହନ ବ୍ୟବସାୟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣ କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି ମଧ୍ୟ କ୍ରୟ କରିବାର ସମ୍ଭାବନା ରହିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି କରିବେ, ପଦବୀ ପ୍ରାପ୍ତ ହେବେ। ସୋସିଆଲ ୱାର୍କ କରୁଛନ୍ତି, ସେଥିରେ ମଧ୍ୟ ଉନ୍ନତି କରିପାରିବେ ଏବଂ ଆଜିକା ଦିନରେ ଆପଣ ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଭୋଜିଭାତର ଆୟୋଜନ କରିପାରିବେ ବା କିଛି ଧର୍ମ କାର୍ଯ୍ୟ କରିପାରିବେ ବା କିଛି ତୀର୍ଥସ୍ଥାନ ଭ୍ରମଣ କରିବାର ମଧ୍ୟ ସୁଯୋଗ ଆପଣଙ୍କୁ ମିଳିଯାଇପାରେ। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 8। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ସଂ ସୋମାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ସାମାନ୍ୟତମ ଅସୁବିଧା ଘଟିବ, ପରିବାର ଭିତରେ କିଛି ପ୍ରତିଦ୍ୱନ୍ଦିତାମୂଳକ ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ ଏବଂ ଆପଣଙ୍କର ବ୍ୟବସାୟ କ୍ଷେତ୍ରରେ ଆପଣ ସାମାନ୍ୟତମ ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାର ଭିତରେ କିଛି ଅସନ୍ତୋଷ ରହିବ, ଗୁରୁଜନମାନେ ଅସନ୍ତୋଷ ହେବେ ଏବଂ ପିଲାମାନେ କିଛି ପାଠପଢ଼ାରେ ମନ ଦେବେ ନାହିଁ ବା ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି କିଛି କୁତ୍ସିତ କାର୍ଯ୍ୟ କରିପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ, ଶତ୍ରୁମାନେ ଆପଣଙ୍କୁ କବଳିତ କରିଦେଇପାରନ୍ତି ବା ଛୋଟକାଟିଆ ବିଜନେସ୍ ରହିଛି ଆପଣଙ୍କର, ସେଥିରେ ଆପଣଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯିବ। ଯଦି ଆପଣଙ୍କର କିଛି ବଡ଼ ବଡ଼ ବିଜନେସ୍ ଅଛି, ସେଥିରେ ଆପଣଙ୍କର ଲେବରମାନେ ଆପଣଙ୍କୁ ହଇରାଣ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ସମସ୍ୟା ସୃଷ୍ଟି ହୋଇପାରେ ବା କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହୋଇଯାଇପାରେ। ଯଦି ଆପଣ କିଛି ରାଜନୀତି ବ୍ୟତିରେକ ଓକିଲାତି ଆଦି କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କର କିଛି ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 5। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ଡାଳିମ୍ବ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଭାଗ୍ୟରେ ଉନ୍ନତି କରିପାରିବେ, ପରିବାର ବର୍ଗ ଶାନ୍ତିରେ ରହିବେ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, ରାଜନୀତି କ୍ଷେତ୍ରରେ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ବିଭିନ୍ନ ମହଲରୁ ପଡ଼ି ରହିଥିବା କିଛି ଆର୍ଥିକ ସମସ୍ୟାର ସମାଧାନ ଘଟିବ। ଯଦି କିଛି ଝଗଡ଼ା ଝାଣ୍ଟି ରହିଛି ବା କଳିତ କରାଳ ରହିଛି, ଆଜିକା ଦିନରେ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଆୟ ବ୍ୟୟ, ଆୟଠାରୁ ବ୍ୟୟ କମ୍ ରହିବ, ଅର୍ଥାତ୍ ଆୟ ଭଲ କରିବେ। ବିଭିନ୍ନ ମହଲରୁ କୌଣସି ନା କୌଣସି ଦିଗରୁ ବା ବିଶିଷ୍ଟ ଲୋକଙ୍କର ସହାୟତା ଯୋଗୁଁ ଆପଣ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଉନ୍ନତି କରିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ। ଆପଣ କିଛି ଜମିବାଡ଼ି କ୍ରୟ କରିପାରନ୍ତି ବା ନୂତନ ଭୂମି, ନୂତନ ଗୃହାରମ୍ଭ ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 4। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ କଲର୍ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ କନିଆରୀ ଫୁଲ ଲାଗି କରିବା ସହିତ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କିଛି ନିର୍ଦ୍ଦିଷ୍ଟ ଶୁଭ ସମୟ ଖୋଜୁଛନ୍ତି ବା ଶୁଭ ସମୟରେ ଆପଣ ବାହାରିବାକୁ ଚାହୁଁଛନ୍ତି, ତାହେଲେ ଆଜି ଠିକ୍ 8ଟା 15ରୁ 8ଟା 30 ମିନିଟ୍ ଭିତରେ ସକାଳୁ ବାହାରନ୍ତୁ। ଆପଣଙ୍କ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେବା ସହିତ ବିଜୟର ଟୀକା ପିନ୍ଧିପାରିବେ। ଏବେ ସମୟ ହେଇଯାଇଛି ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ।
ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଧନହାନି ଘଟିବ, ନିନ୍ଦା ଅପବାଦ ଚିର ସହଚର ରହିବ ଏବଂ ଶତ୍ରୁମାନଙ୍କର କବଳିତ ହୋଇଯିବେ। ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ, ପରିବାରରେ କିଛି ଅସନ୍ତୋଷ ଦେଖାଯିବାର ସମ୍ଭାବନା ରହିଛି। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ରହିବ। ଗୁରୁଜନମାନଙ୍କ ଭିତରେ ବା ଭାଇବନ୍ଧୁ କୁଟୁମ୍ବଙ୍କ ଭିତରେ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଝଗଡ଼ା ଲାଗିଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେବେ, ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି କୁତ୍ସିତ କାର୍ଯ୍ୟ କରିପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦନୀୟ କାର୍ଯ୍ୟ ହେବ। କିଛି ଯଦି ଲେବରମାନେ କାମ କରୁଛନ୍ତି ବା ଆପଣଙ୍କର କିଛି ଫ୍ୟାକ୍ଟ୍ରିଜ ଅଛି, ଆପଣଙ୍କର ଅଣ୍ଡରରେ କିଛି ଲେବର କାମ କରୁଛନ୍ତି, ହୁଏତ ଲେବରମାନଙ୍କର କିଛି କ୍ଷତି ଘଟିଯାଇପାରେ କିମ୍ବା ଲେବରମାନେ କିଛି ଷ୍ଟ୍ରାଇକ୍ କରିପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ, ଆପଣଙ୍କର ଶାରୀରିକ ଅସୁସ୍ଥତା ରହିବ, କିଛି ଜିନିଷ ଚୋରି ହୋଇଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଫିସରେ କିଛି ଲୋକ ଆପଣଙ୍କର ହାସଲ କରିନେଇ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 6। ତୁଳା ରାଶିର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ସୁଗନ୍ଧରାଜ ଫୁଲ ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟେ କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଜୟଯୁକ୍ତ ହେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବେ, ପରିବାରରେ କିଛି ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ ଏବଂ ପିଲାମାନେ ଉଚ୍ଛୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ, ଗୁରୁଜନମାନେ ଆଶୀର୍ବାଦ କରିବେ। ଯଦି କିଛି ବୈବାହିକ ସମସ୍ୟା ଅଛି ଦୂରୀଭୂତ ହେବ, ପିଲାମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ଇଣ୍ଡଷ୍ଟ୍ରିଜ୍ ଅଛି, ଆପଣଙ୍କର କିଛି ଫାର୍ମ ହାଉସ୍ ଅଛି, ଫ୍ୟାକ୍ଟ୍ରିଜ୍ ଅଛି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବେ ଏବଂ ସମସ୍ତଙ୍କ ଠାରୁ କିଛି ମାନ ସମ୍ମାନ ପାଇବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି ବା ବିଦେଶରେ ରହିଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରି ପ୍ରମୋସନ୍ ପାଇପାରିବେ, ଆପଣ ପ୍ରଶଂସାର ପାତ୍ର ହୋଇପାରିବେ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି 2। ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲି ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି କରବୀର ଫୁଲକୁ ଲାଗି କରନ୍ତୁ, ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଋଣ ବଢ଼ିପାରେ, ଶତ୍ରୁତା ସୃଷ୍ଟି ହୋଇପାରନ୍ତି, ପାରିବାରିକ ଜୀବନ ସୁଖମୟ ହୋଇଯିବ ଏବଂ ସାଙ୍ଗସାଥିମାନଙ୍କ ସହିତ ଶତ୍ରୁତା ଲାଗିପାରେ, କିଛି ଧନହାନି ହେବାର ବା ଚୋରି ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଶତ୍ରୁତା ଲାଗିବ, ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇବନ୍ଧୁ କୁଟୁମ୍ବ ହୁଅନ୍ତୁ, ସେମାନଙ୍କ ସହିତ କିଛି କୁମନ୍ତ୍ରଣା ହୋଇପାରେ ବା କିଛି କଳହ ଲାଗିପାରେ, ଯାହାଫଳରେ ଆପଣ କେସ୍ବାସ ମଧ୍ୟ ହେବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ନିନ୍ଦା ଅପବାଦ ରହିବ। ଆପଣଙ୍କ ପ୍ରମୋସନ୍ ଯଦି ଅଛି ବା କିଛି ଶୁଭ କାମ କରିବାକୁ ଯାଉଛନ୍ତି, ସେଥିରେ ବ୍ରେକ୍ ଲାଗିଯାଇପାରିବ। କାରଣ ଏହା ବ୍ୟତିରେକ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି କରିବା ବାଟରେ କିଛି ସମସ୍ୟାମାନ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଯଦି ଆପଣ ସୋସିଆଲ ୱାର୍କର ଅଟନ୍ତି, ଯଦି ଆପଣ କିଛି ଓକିଲାତି କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର କିଛି ମାନହାନି ହେବ କିମ୍ବା ଆପଣ ପ୍ରଶଂସିତ ହେବେ ନାହିଁ ବା ଆପଣଙ୍କର କ୍ଲାଏଣ୍ଟମାନଙ୍କ ଠାରୁ ଆପଣ କିଛି ଖରାପ କଥା ଶୁଣିବାକୁ ପାଇବେ, ଯେଉଁଥିରେ ଆପଣ ମାନସିକ ସ୍ଥିତି ମଧ୍ୟ ଦୋହଲି ଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 6। ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ସହିତ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଆୟ ବଢ଼ିପାରିବ, ଘର ଭିତରେ ଓ ପରିବାରରେ ଶାନ୍ତି ଶୃଙ୍ଖଳା ରହିବ, ଦୀର୍ଘ ଦିନର କେସ୍ ଗୁଡ଼ିକ, ପେଣ୍ଡିଂ କେସ୍ ଗୁଡ଼ିକ ସମାଧାନ ହୋଇପାରିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଯାନବାହନ ଦିଗରେ ମଧ୍ୟ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଯଦି କିଛି ନୂତନ ନିଯୁକ୍ତି ପାଇଁ ପରୀକ୍ଷା ଦେଇଛନ୍ତି, ତାହେଲେ ସେଥିରେ ପାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ସାଙ୍ଗସାଥିମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କର ଆଜି ମାନ ମହତ ରଖିଦେବେ। ଆପଣଙ୍କର କର୍ମ କରିଦେଇପାରିବେ ଏବଂ ପରିଶ୍ରମ କରି, କଠିନ ପରିଶ୍ରମ କରି ଆପଣଙ୍କର କମ୍ପାନୀକୁ ଆଗକୁ ବଢ଼ାଇ ଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, କିଛି ଭୂମିଜ ସମ୍ପଦ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ଯଦି ପିଲାମାନେ ବାହାରେ ରହିଛନ୍ତି ବା PhD ଇତ୍ୟାଦି କରୁଛନ୍ତି, ତାହେଲେ ଆଜିକା ଦିନରେ ଯଶମାନ ପ୍ରଶଂସା ପାଇବା ସହିତ ଆପଣଙ୍କ ପାଖକୁ କିଛି ଅର୍ଥ ମଧ୍ୟ ପଠାଇ ପାରନ୍ତି। ମକର ରାଶିର ଶୁଭ ସଂଖ୍ୟା ହେଉଛି 1। ମକର ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ଶମୀପତ୍ର ସହିତ କଳା ଅପରାଜିତା ଫୁଲ ଏବଂ ବେଲପତ୍ର ଲାଗି କରନ୍ତୁ, ଆହୁରି ଭଲ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି କ୍ଷତି ଘଟିପାରେ ବା ସମସ୍ୟା ସୃଷ୍ଟି ହୋଇପାରେ। ପରିବାରରେ ଅସନ୍ତୋଷ ରହିବ, ପିଲାମାନେ ଉଶୃଙ୍ଖଳିତ ହେବେ ଏବଂ ଜମିବାଡ଼ି ଝାମେଲା କିଛି ଲାଗିବ। କର୍ମକ୍ଷେତ୍ରରେ କିଛି ଝାମେଲା ସକାଶେ ଆପଣଙ୍କର ଇଜ୍ଜତ ମହତ ଚାଲିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବ, ଗୁରୁଜନମାନେ ଅସନ୍ତୋଷ ହେବେ ଏବଂ ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା ହୁଅନ୍ତୁ, ସେମାନଙ୍କର କିଛି ଦେହ ସ୍ୱାସ୍ଥ୍ୟ ଅବସ୍ଥାରେ ଖରାପ ଘଟିପାରିବ। ଆପଣଙ୍କର ଆର୍ଥିକ ଯନ୍ତ୍ରଣା ପାଇବେ, ଘର ଭିତରୁ କିଛି ଜିନିଷ ଚୋରି ହୋଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସନ୍ତୋଷ ରହିବ। କର୍ମକ୍ଷେତ୍ରରେ ଯଦି ଆପଣଙ୍କର ପ୍ରମୋସନ୍ ହେବାର ଅଛି, ତାହେଲେ ବ୍ରେକ୍ ହୋଇଯାଇପାରେ ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ କିଛି ବିଳମ୍ବ ଘଟିପାରେ। କୌଣସି ଶୁଭ କାମ ଅଛି ହେବାର, ସେଥିରେ ମଧ୍ୟ କିଛି ବ୍ରେକ୍ ଘଟିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନରେ ସମସ୍ୟା ଦେଖାଯିବ, ଯାନ୍ତ୍ରିକ ତ୍ରୁଟି ଦେଖାଯିବ। ଯଦି ଆପଣ ଗୁରୁଜନ ଲୋକ କାହାକୁ ସାଙ୍ଗରେ ବସାଇ ଯାଉଛନ୍ତି ବା ଆପଣଙ୍କର ଅଫିସିଆରମାନଙ୍କୁ ଆପଣ ସାଙ୍ଗରେ ବସାଇ ଯାଉଛନ୍ତି, ତାହେଲେ ସତର୍କ ରହିବ, କିଛି ଦୁର୍ଘଟଣା ଘଟିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 3। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କ ପାଖରେ କଳା ଗୟସ ଫୁଲ ସହିତ ଶମୀପତ୍ର ଏବଂ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, ପରିବାର ବର୍ଗରେ ସୁଖ ଶାନ୍ତି ବିରାଜମାନ କରିବ, ଭାତୃବିବାଦର ଅନ୍ତ ଘଟିବ ଏବଂ କିଛି ଜମିବାଡ଼ି କ୍ରୟ କରିବାର ମଧ୍ୟ ଜଣାପଡ଼ିଥାଏ। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି ଭାଇ ବନ୍ଧୁ କୁଟୁମ୍ବରେ କିଛି କଳହ ଲାଗିଛି, ତାହେଲେ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଭାଇମାନଙ୍କୁ ସାଙ୍ଗରେ ଧରି ରାଜନୀତି କ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଭାଇ ବନ୍ଧୁ କୁଟୁମ୍ବଙ୍କର ସାହାଯ୍ୟ ବା କୌଣସି ରାଜନୀତିଜ୍ଞଙ୍କ ସାହାଯ୍ୟ ଯୋଗୁଁ ଆପଣ କର୍ମକ୍ଷେତ୍ର ବା ଆପଣଙ୍କ ପ୍ରାଇଭେଟ୍ ସେକ୍ଟରକୁ ବା ଆପଣଙ୍କର ଫାର୍ମ ହାଉସ୍ ଇତ୍ୟାଦିକୁ ଆପଣ ଯଥେଷ୍ଟ ଉନ୍ନତିର ଚରମ ଶୀର୍ଷରେ ପହଞ୍ଚାଇ ଦେବାର ଜଣାପଡ଼ିଥାଏ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିପାରନ୍ତି, ଆଜି କିଛି ଭୂମିଜ ସମ୍ପଦ କ୍ରୟ କରିପାରନ୍ତି। ଯଦି ଆପଣଙ୍କର କିଛି ଫାର୍ମ ହାଉସ୍ ଅଛି, ଯଦି ଆପଣ କିଛି କୃଷିଭିତ୍ତିକ ଇଣ୍ଡଷ୍ଟ୍ରିଜ୍ ଅଛି, ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ କିଛି ଲାଭବାନ ହେବେ ଏବଂ ପ୍ରଶଂସା ମଧ୍ୟ ପାଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 9। ମୀନ ରାଶିର ଶୁଭ ରଙ୍ଗ ହେଉଛି ଈଷତ୍ ଲାଲ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ କନିଆରୀ ଫୁଲ ସହିତ କିଛି ସ୍ୱର୍ଣ୍ଣଚମ୍ପା ଏବଂ କେଶର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଠାରେ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଐଶାନ୍ୟ କୋଣରେ ଆପଣଙ୍କର ଠାକୁର ଘର ପରିବର୍ତ୍ତେ ଆପଣ ସିଡ଼ି ଘରଟା କରିଦେଇଛନ୍ତି, ତାହେଲେ ଆପଣଙ୍କର ପରିବାରରେ ଭିତରେ ଧର୍ମ ନଷ୍ଟ ହେଇଯିବ। ଆମେ କ'ଣ କରିବା? ସିଡ଼ି ଘରର ଉପରିସ୍ଥ କୋଣରେ ଆପଣ ପଞ୍ଚମୁଖୀ ହନୁମାନଙ୍କର ଫଟୋ କିମ୍ବା ଡ୍ୟାନ୍ସିଂ ଗଣେଶଙ୍କର ଫଟୋ ରଖନ୍ତୁ, ପ୍ରତ୍ୟେକ ଦିନ ଧୂପ ଦିଅନ୍ତୁ ଏବଂ ସେଇ ଐଶାନ୍ୟ କୋଣର ସିଡ଼ି ଉପରେ ଆପଣ ଗୋଟେ ପାଣି ଟାଙ୍କି କରନ୍ତୁ। ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେବ, ସନ୍ଦେହର ଅବକାଶ ନାହିଁ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।